ବିଧାନସଭାରେ ଯେକୌଣସି ପ୍ରସଙ୍ଗ ଆସିବ ବିରୋଧୀ ଦଳ ତରଫରୁ, ତାକୁ କେଉଁଭଳି ଭାବରେ ମୁକାବିଲା ହେବ ଶାସକ ଦଳ ତରଫରୁ, ସେ କଥା ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହେବ ଏବଂ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। ବିଧାନସଭା ପୂର୍ବରୁ ଶାସକ ଦଳର ଅନେକ ପ୍ରସଙ୍ଗରେ ଆମେ ରାଜରାସ୍ତାକୁ ଯାଇଛୁ ଏବଂ ବିଜେଡ଼ି ଦଳ ତରଫରୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମଧ୍ୟ ସ୍ମାରକପତ୍ର ଦିଆହେଇଛି, କଲେକ୍ଟର ଅଫିସରେ ଦିଆଯାଇଛି, ବିଭିନ୍ନ ବ୍ଲକ ପଞ୍ଚାୟତରେ ମଧ୍ୟ ସେ କଥା ଆନ୍ଦୋଳନ କରାହେଇଛି ଏବଂ ସେ କଥା ନିଷ୍ପତ୍ତି ହେବ ବିଧାୟକ ଦଳ ବୈଠକରେ କେଉଁ କେଉଁ ପ୍ରସଙ୍ଗକୁ କେଉଁଭଳି ଭାବରେ ସେଠି ଉପସ୍ଥାପିତ କରାଯିବ, ସେଇଟା ନିଷ୍ପତ୍ତି ହେବ।
ସରକାର ମୁକାବିଲା ପାଇଁ ପ୍ରସ୍ତୁତ କି ସବୁ?
ସରକାର ସବୁବେଳେ ମୁକାବିଲା ପାଇଁ ପ୍ରସ୍ତୁତ ଥାଆନ୍ତି। ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେ କଥା ବିରୋଧୀ ଦଳ ଉପରେ ନିର୍ଭର କରେ ସେ କେମିତି ତା'ର ସଦୁପଯୋଗ କରିବେ।